ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ଦେବୀ, ପୋଜ ପୋଜ।
ମମ୍ମି, ବଚାଅ, ବଚାଅ!
ପଳେଇ ଚାଲ।
ଶକ୍ତିମାନ, ମୋ ଭଉଣୀ ମୃତ୍ୟୁର ପ୍ରତିଶୋଧ।
ଯଦି ତୁ ଚାହୁଁଛୁ ଯେ ତୋ ସାଙ୍ଗକୁ ଏବେ ଖୋଜାଖୋଜି କରନ୍ତୁ, ପୁଲିସ ଖୋଜାଖୋଜି କରୁ, ବୁଝିଲୁ? ଏ ଘଟଣା ସାଙ୍ଗରେ ଶକ୍ତିମାନର ନାଁକୁ ଯୋଡ଼ି ଦେ।
ସାର୍, ମୋ ସାଙ୍ଗ ଖୋଜନ୍ତୁ ସାର୍, ସାର୍, ମୋ ସାଙ୍ଗ ଖୋଜନ୍ତୁ ସାର୍।
ବେକାର କଥା ବନ୍ଦ କର, ବେକାର କଥା ବନ୍ଦ କର।
ହେଲେ ସାର୍, ଶକ୍ତିମାନ ଚାହିଁବ ତ ବିଲେଇ ହେଇପାରିବ।
ହଁ ସାର୍, ସେ ମାୟାବୀ। ହେଲେ ସେ ବିଲେଇ ହେଇକି ୟା ସାଙ୍ଗକୁ କାହିଁକି ଧରିବ, ଯେବେ କି ଶକ୍ତିମାନ ଆଜି ଯାଏ ଏମିତି ତ କିଛି କରିନି।
ଏବେ ଆଗକୁ ଦେଖନ୍ତୁ।
ଦେଖନ୍ତୁ ସାର୍, ସେସବୁ ତ ମୋତେ ଜଣା ନାହିଁ। ହେଲେ ସାର୍, ମୁଁ ସେଇଆ କହୁଛି ଯାହା ମୋ ଆଖି ଆଗରେ ଦେଖିଛି। ମୋ ଆଖି ସାମ୍ନାରେ ଏସବୁ ହେଲା ସାର୍। ସାର୍, ମୋ ସାଙ୍ଗର ଜୀବନ ବିପଦରେ ଅଛି ସାର୍। ସାର୍, ମୋ ସାଙ୍ଗର ଜୀବନ ବିପଦରେ ଅଛି, ତାକୁ ବଞ୍ଚେଇ ଦିଅନ୍ତୁ ସାର୍। ସାର୍, ତାକୁ ବଞ୍ଚେଇ ଦିଅନ୍ତୁ ସାର୍।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ। Hello, inspector Pandey here. କ'ଣ ପଶୁ ଦ୍ୱାରା ହତ୍ୟା ହେଇଥିବା ଲାଶ ହାଇୱେରେ ମିଳିଛି? ଓ, ଜଣା ପଡ଼ିଲା ଲାଶ କାହାର ବୋଲି? ଠିକ ଅଛି, ମୁଁ କାହାକୁ ପଠଉଛି। ଓକେ। ଆଚ୍ଛା, ତମର ସାଙ୍ଗର ନାଁ କ'ଣ?
ସାର୍, ରାଜେଶ। କିନ୍ତୁ କ'ଣ ହେଲା ସାର୍?
ତମ ହିସାବରେ ସେ ଘଟଣା ହାଇୱେର ସୁନ୍ଦରବନ ପାଖାପାଖି ହେଇଛି?
ହଁ ସାର୍, କିନ୍ତୁ ସାର୍, କ'ଣ ହେଇଛି ସାର୍? କ'ଣ ଖବର ମିଳିଲା?
I am sorry, ପୋଲିସକୁ ଯୋଉ ଲାଶ ମିଳିଛି ବୋଧେ ତମ ସାଙ୍ଗର।
ନାଇଁ ନାଇଁ, ସେ ମୋ ସାଙ୍ଗକୁ ମାରିଦେଲା, ସେ ମୋ ସାଙ୍ଗକୁ ମାରିଦେଲା, ସେ ମୋ ସାଙ୍ଗକୁ ମାରିଦେଲା, ସେ ମୋ ସାଙ୍ଗକୁ ମାରିଦେଲା।
ୟା କଥା ତ ସତ ବାହାରିଲା ସାର୍। ହେଲେ ଶକ୍ତିମାନ ୟା ସାଙ୍ଗକୁ ମାରିଲା କଣ ପାଇଁ?
ସେ ମୋ ସାଙ୍ଗକୁ ମାରିଦେଲା।
ଆରେ ଭାଇ, ଚୁପ୍ ହେଇଯା ପ୍ଲିଜ।
ହ୍ୟାଲୋ, କଣ? ଠିକ ଅଛି, ନିଅନ୍ତୁ ଆଉ ଗୋଟେ ଲଫଡ଼ା। ସେପଟେ ପିଲାମାନଙ୍କର ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବରେ ବି ଗୋଟେ ବିଲେଇ ଘାୟଲ କରିଦେଇଛି। ସେ ପିଲା ଏବେ ହସ୍ପିଟାଲରେ ଅଛି।
କଣ ପୁଣି ବିଲେଇ? ୟା ସାଙ୍ଗକୁ ବିଲେଇ ମାରିଦେଲା, ଆଉ ସେଠି ପିଲାମାନଙ୍କୁ ବି ବିଲେଇ ରାମ୍ପୁଛି। ହେଲେ ବିଲେଇର ଘଟଣାଟା କଣ?
ସେ ବିଲେଇ ଆଉ ଶକ୍ତିମାନ ହେଇନଥିବ ତ ସାର୍?
ହେଇ ବି ପାରେ ଆଜ୍ଞା।
ସେ ଯାହା ବି ହଉ, ମୁଁ ତାକୁ ଦେଖିନେବି। ବର୍ତ୍ତମାନ ତମେ ୟାର ରିପୋର୍ଟ ଲେଖ, ମୁଁ ହସ୍ପିଟାଲରୁ ଦେଖିକି ଆସୁଛି। ହେଲେ ଗୋଟେ କଥା ଧ୍ୟାନ ରଖିଥିବ, ମୁଁ ଆସିବା ପର୍ଯ୍ୟନ୍ତ ୟାକୁ ଏଠୁ ଛାଡ଼ିବନି।
ଆଜ୍ଞା ସାର୍।
ଓକେ।
ତୁ ଏଇଠି ହିଁ ବସିଥିବୁ, ମୁଁ ଏବେ ଆସୁଛି।
ଚାଲ, ବେଲ ତ ହେଇଗଲା, ହେଲେ କ'ଣ କହିବି ଆଉ କ'ଣ କରିବି, ମୁଁ ତ ବଡ଼ ଚିନ୍ତାରେ ରହିଗଲି। କିଏ କ'ଣ କହିଦେଲା ବୋଲି ଗୋଟେ ଗରିବ ଫଟୋଗ୍ରାଫରକୁ ଚୋର ଭାବିକି ଥାନାକୁ ଆଣିକି ଭିତରେ ପୁରେଇ ଦେଲ। ଆଉ ଏବେ ତ ଏଇଟା ଭଲ ଲାଗିବନି ନା ଜମାରୁ ଏମିତି ହେଲେ। ଆଚ୍ଛା ତମେ କହିଲ, ୟା ମୁହଁକୁ ଦେଖିଲେ ଚୋର ଭଳିଆ ଲାଗୁଛି? ଚୋର ଭଳିଆ ଲାଗୁଛି ଏ ଦେଖିଲ?
ଆଜିକା ଦୁନିଆରେ ମୁହଁରୁ କଣ ଜଣା ପଡୁଛି? ଆଁ, ଏବେ ଶକ୍ତିମାନକୁ ହିଁ ଦେଖ, ଲୋକମାନେ ତାକୁ ଭଗବାନ ବୋଲି ଭାବୁଛନ୍ତି ନା, ହେଲେ ସେ ୟା ସାଙ୍ଗକୁ ବିଲେଇ ହେଇକି ମାରିଦେଇଛି। ଆଉ ତମେ ଏମିତି କେବେ ଭାବିଥିଲ କି?
ଆରେ ସେ ହେଇଗଲା ତ ହେଇଗଲା, ମାନେ ସେ
ଓକିଲ ବାବୁ, ତମର ଟିକେ ପେପର ସାଇନ୍ କରିବାର ଅଛି, ଚାଲ ଭିତରକୁ।
ଏଇ, କ୍ୟାମେରାଟା ଦେଲୁ, ଦେ। ଏଇ ଏବେ ଦେଖ, ଏବେ ଆସିଲା ମଜା। ସବୁ ଲୋକ ଏବେ ବିଶ୍ୱାସ କରୁଛନ୍ତି କି ନାହିଁ? କରୁଛନ୍ତି ନା ନାହିଁ? ତାହେଲେ ମୋ ସହିତ ହାତ ମିଶେଇବାର କେତେ ଆନନ୍ଦ ମିଳୁଛି। ନହେଲେ ତୋ ସାଙ୍ଗର ହତ୍ୟା ତୋରି ମୁଣ୍ଡରେ ପୋଲିସ ଦେଇ ଦେଇଥାନ୍ତା। ଏ ପୋଲିସକୁ ମୁଁ ପିଲାଦିନରୁ ଜାଣିଛି, ବୁଝିଲୁ? ଏବେ ଯୋଉ କଥା ତୁ କହିଲୁ ନା, ତାକୁ ମଜବୁତ କରି ଧରିଥିବୁ, ଜମା ହଟିବୁନି। ତୋରି ଫାଇଦା ପାଇଁ କହୁଛି, ତୋର ଏଥିରେ ଫାଇଦା ହବ, ବୁଝିଲୁ? ର ର ର, ଏ ଏ ଏ ଏ। ଆରେ ଅଲ୍ the best, ସବୁ କୁଶଳ ହବ। ଏବେ ମୁଁ ଯାଉଛି। ପିଲାମାନେ ଏବେ ହସ୍ପିଟାଲରେ ଥିବେ, ତା ମାନେ ସେଠି ବି ଶକ୍ତିମାନ ଥିବ। ଆଉ ଏବେ ଧୁରନ୍ଧରର କମାଲ ଦେଖିବେ।
ଆଶ୍ଚର୍ଯ୍ୟ କଥା, ତମ ଆଗରେ ସେ କଳା ବିଲେଇ ଝିଅ ହେଇଗଲା।
ସେ ଶକ୍ତିମାନ ବିଷୟରେ ପଚାରିଲା।
ଏ ଘଟଣା ଶକ୍ତିମାନ ସହିତ ରିଲେଟ୍ ଅଛି କି?
ହେଲେ ସେ ଶକ୍ତିମାନ ବିଷୟରେ କାହିଁକି ପଚାରିଲା?
କଣ ସେଠିକି ଶକ୍ତିମାନ ଆସିଥିଲା?
ହଁ, ବିଲେଇ ଆସିବା ଆଗରୁ ସିଏ ଆମ ଡ୍ରଇଂ କମ୍ପିଟିସନକୁ ପେଣ୍ଟିଂ ଦେଖିବାକୁ ଆସିଥିଲେ।
କଣ ସେ କ୍ୟାଟଗାର୍ଲ ଶକ୍ତିମାନକୁ ଖୋଜିବାକୁ ଆସିଥିଲା?
ଆଜ୍ଞା।
ଆଚ୍ଛା, ସେ କଣ ଆସିବାର କାରଣ ଶକ୍ତିମାନ ଥିଲା?
ସେ
ତା ମାନେ ଏଇଆ ଯେ ଏସବୁ ଘଟଣା ଶକ୍ତିମାନ ପାଇଁ ହେଇଛି।
ନାଇଁ, ହେଲେ ଯଦି ଶକ୍ତିମାନ ଥାନ୍ତେ ତାହେଲେ ସେ ଆମକୁ ବଞ୍ଚେଇ ଦେଇଥାନ୍ତେ।
ତା ମାନେ ଶକ୍ତିମାନ ତମକୁ ବଞ୍ଚେଇବାକୁ ଆସିନଥିଲେ?
ସେ କ୍ୟାଟଗାର୍ଲ ତମକୁ ମାରି ବି ଦେଇଥାନ୍ତା, ହେଲେ ଶକ୍ତିମାନ କାହିଁକି ଆସିଲାନି କିଛି କହିପାରିବ?
ଜଣା ନାହିଁ କାହିଁକି ଆସିଲେନି।
ଶକ୍ତିମାନ ଆସିଲେନି, ଆଉ ଶକ୍ତିମାନ ଯୋଗୁଁ କ୍ୟାଟ୍ ଗାର୍ଲ ଯିଏ ବାସ୍ତବରେ ଗୋଟେ ବିଲେଇ, ସେ ଗୋଟେ ପିଲାକୁ ଘାୟଲ କରିଦେଲା, ଆଉ ଏ ପିଲାର ଜୀବନ ବି ଚାଲି ଯାଇଥାନ୍ତା। ୟାର ଦାୟୀ ଶକ୍ତିମାନ। ଜଣା ନାହିଁ କେତେ ଦିନ ଆଉ ଶକ୍ତିମାନ ଏ ପିଲାମାନଙ୍କୁ ଏମିତି ବିପଦରେ ପକେଇ ଚାଲିଥିବେ। ମୁଁ ଇସ୍ମାଇଲ ଖାନ, ଭିଡିଓ ନ୍ୟୁଜ୍ରୁ।
ଏକ୍ସକ୍ୟୁଜ ମି।
ୟେସ୍।
ଆପଣ ଭୁଲ କହୁଛନ୍ତି। ଏମିତି ମିଛ ଖବର ପହଞ୍ଚାନ୍ତୁନି। ଶକ୍ତିମାନ ଯୋଗୁଁ କୋଉ ପିଲା ବିପଦରେ ପଡ଼ିପାରିବନି।
ବିଚିତ୍ର ମ୍ୟାଡାମ, ଆପଣଙ୍କ ଭାଇ ଶକ୍ତିମାନ ଯୋଗୁଁ ଏମିତି ହେଇଛି, ଆଉ ଆପଣ ଏମିତି କଥା କହୁଛନ୍ତି।
ଶକ୍ତିମାନ ଯୋଗୁଁ ନୁହେଁ, ସେ କ୍ୟାଟ୍ ଗର୍ଲ ପାଇଁ।
ଏକା କଥା ମ୍ୟାଡାମ।
କେମିତି?
ଆସନ୍ତୁ ଇନ୍ସପେକ୍ଟର ବାବୁ। ଏକ୍ସକ୍ୟୁଜ ମି, ଆପଣମାନେ ସମସ୍ତେ ବାହାରକୁ ଆସନ୍ତୁ। ଇନ୍ସପେକ୍ଟର ଅପୁର ବୟାନ ନେବାକୁ ଚାହୁଁଛନ୍ତି। ଗୀତା ମ୍ୟାଡ଼ାମ, ଆପଣ ବି ପ୍ଲିଜ୍।
ଅପୁ ବନ୍ଧୁ, ତମେ ବ୍ୟସ୍ତ ଜମା ହବନି, ଆମେ ବାହାରେ ଅଛୁ।
ଠିକ ଅଛି।
ଚାଲନ୍ତୁ।
ଏବେ ଦେହ କେମିତି ଅଛି ବାବା?
ଏବେ କିଏ? ହଁ କୁହନ୍ତୁ।
ହଁ ସାର୍, ସିହ୍ନା କହୁଛି।
ହଁ ହଁ, ସିହ୍ନା କୁହ। ହଁ କୁହ, କ'ଣ କାମ ଅଛି?
ହଁ ସାର୍, ସବୁ ଠିକଠାକ ଅଛି। ଆପଣ ଯେମିତି ଚାହୁଁଥିଲେ ସେମିତି ହିଁ ସବୁ ହେଇଛି। ଆଜ୍ଞା ସାର୍, ସେ କଥା କ'ଣ ହେଇଛି, ଶକ୍ତିମାନର ସପୋର୍ଟର ଗୀତା ଅଛି ନା, ସେ ଟିକେ ବେଶୀ ଗପୁଛି। ହଁ ସାର୍। ନାଇଁ ନାଇଁ, ପିଲାଙ୍କୁ ଆଘାତ ତ ବିଲେଇ ହିଁ କରିଛି ସାର୍। ହେଲେ ସାର୍, ଆମେ କ'ଣ ହେଡ଼ଲାଇନ୍ ଏଇଆ ବନେଇବା କି? ଆଜ୍ଞା ସାର୍, ଆମେ ତ ହେଡ଼ଲାଇନ୍ ଏମିତି ବନେଇବା ଯେ ଶକ୍ତିମାନ ପାଇଁ ପିଲା ଆଘାତ ପାଇଲା।
ଆରେ ନାଇଁ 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 ଭାଇ, ତମକୁ ଜମା ହେଡଲାଇନ୍ ବନେଇ ହିଁ ଆସେନି। ଇଏ କ'ଣ ଗୋଟେ ହେଡଲାଇନ୍? ହେଡଲାଇନ୍ ତ ଏମିତି ହବା ଦରକାର ଯେ ଶକ୍ତିମାନ ବିଲେଇ ହେଇକି ପିଲାମାନଙ୍କୁ ଆଘାତ କରିଛି।
ହଁ ସାର୍, ବୁଝିଗଲି ସାର୍।
ହଁ, ତାହେଲେ ତମେ ବି ଦିନେ ଧୁରନ୍ଧର ଭଳିଆ ବୁଦ୍ଧିମାନ ହେଇଯିବ। ସାବାସ ସାବାସ, ବା।
ହଁ ସାର୍, ଆପଣ ତ ଆମ ଗୁରୁ ସାର୍। ଆପଣଙ୍କ ଗୁରୁ ମନ୍ତ୍ର ଆମେ କ'ଣ ଭୁଲି ପାରିବୁ କି?
ଫୋନ ବନ୍ଦ କର।
ଆଜ୍ଞା ସାର୍। ଆଚ୍ଛା ସାର୍, ପ୍ରଣାମ ସାର୍। ଓକେ।
ଯେମିତି ହେଲେ ବି ସେ ବିଲେଇ ବିଷୟରେ ଆମକୁ ଜାଣିବାକୁ ହିଁ ପଡ଼ିବ, ନହେଲେ ଜଣା ନାହିଁ ସେ ଆଉ କ'ଣ କ'ଣ କରିବ।
ସବୁ କଥା ତ ସରିଯାଇଛି, ତାପରେ ବି କିଛି।
କ'ଣ ହେଲା କ'ଣ?
ହଁ, ଆମେ ବି ତ ସେଇଆ ହିଁ ଭାବୁଥିଲୁ।
ନାଇଁ, ସବୁ
ଆଚ୍ଛା ବାବା, ଆରାମ କର, ଚାଲନ୍ତୁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ହଁ,
ତାହେଲେ ଆମେ କ'ଣ କରିବୁ? ରିପୋର୍ଟ ବନେଇବାକୁ ପଡ଼ିବ କିଛି।
ଡକ୍ଟର, କ'ଣ ଆମେ ଭିତରକୁ ଯାଇପାରିବୁ?
Sure.
Thank you.
Excuse me madam, please ଆପଣ ଟିକେ ରହିଯାଆନ୍ତୁ, ଆପଣଙ୍କ ସାଙ୍ଗରେ ଟିକେ କଥା ଅଛି।
କୁହନ୍ତୁ ଇନ୍ସପେକ୍ଟର, କ'ଣ ଆପଣ ବି ସେ କ୍ୟାଟଗର୍ଲକୁ ଖୋଜିବା ବଦଳରେ ଶକ୍ତିମାନକୁ ଏସବୁର ଦାୟୀ ବୋଲି କହି ବସିଯିବାକୁ ଚାହୁଁନାହାନ୍ତି ତ?
ନା ନା ନା, ମୁଁ ତ ଆପଣଙ୍କ ଦ୍ୱାରା ଗୋଟେ ଜରୁରୀ ଖବର ଶକ୍ତିମାନ ପାଖକୁ ପହଞ୍ଚାଇବାକୁ ଚାହୁଁଛି।
କ'ଣ?
ଦେଖନ୍ତୁ ମିସ୍ ଗୀତା, ବିଲେଇର କାଣ୍ଡ ଖାଲି ଫ୍ରେଣ୍ଡସ୍ କ୍ଲବରେ ନୁହଁ, ବରଂ କାଲି ରାତିରେ ହାଇୱେରେ ବି ହେଇଛି।
କ'ଣ?
କଣ
ଆଜ୍ଞା ହଁ, ଗୋଟେ ଲୋକକୁ ବିଲେଇ ରାମ୍ପୁଡ଼ିକି ମାରିଦେଲା। ଆଉ ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ କହିବା କଥା ଏଇଆ ଯେ ତା ସାମ୍ନାରେ ହିଁ ଶକ୍ତିମାନ ବିଲେଇ ହେଇକି ସେ ମରିଥିବା ଲୋକକୁ ଧରିନେଲା।
What nonsense!
ଇଏ ଆପଣ କଣ କହୁଛନ୍ତି? କଣ ଆପଣ ଏ କଥାକୁ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ ମିଷ୍ଟର ଗଙ୍ଗାଧର, ଅବିଶ୍ୱାସ କରିବା ଭଳି କୌଣସି କାରଣ ନାହିଁ ମୋ ପାଖରେ।
ଦେଖନ୍ତୁ ଇନ୍ସପେକ୍ଟର, ଶକ୍ତିମାନ ଏମିତି କେବେ ବି କରିପାରିବନି। ଏଇଟା ନିହାତି ତାକୁ ବଦନାମ କରିବା ପାଇଁ କାହାର ଷଡ଼ଯନ୍ତ୍ର।
ତାହେଲେ ଷଡ଼ଯନ୍ତ୍ର ଶକ୍ତିମାନ ନିଜେ ଆସି ଶେଷ କରିଦେବା କଥା, କାରଣ ଆଇନର ନଜରରେ ସେ ସନ୍ଦେହଜନକ ହେଇସାରିଛି। ତା ନାଁରେ ଆରେଷ୍ଟ ୱାରେଣ୍ଟ ବି ବାହାରି ଯାଇପାରେ। ତେଣୁ ଯଦି ସମ୍ଭବ ଏଇ କଥା ଶକ୍ତିମାନ ପାଖରେ ପହଞ୍ଚେଇ ଦେବେ, କାରଣ ଶକ୍ତିମାନର ମୁଁ ବି ଜଣେ ପ୍ରଶଂସକ।
ଠିକ୍ ଅଛି ଇନ୍ସପେକ୍ଟର, ମୁଁ ଚେଷ୍ଟା କରିବି।
Thank you so much. ମୁଁ ଆସୁଛି। All the best.
Thank you.
ଧନ୍ୟବାଦ, ଧନ୍ୟବାଦ।
ଗଙ୍ଗାଧର, ଏବେ ଆମକୁ ଡେରି କରିବା ଉଚିତ ନୁହେଁ।
ହୁଁ
ତମେ ଶକ୍ତିମାନର ଯୋଉ ଫଟୋ ଆଜି ଉଠେଇଛ ନା, ତାକୁ ଜଲ୍ଦି ଡେଭଲପ୍ କରିକି ଅଫିସରେ ପହଞ୍ଚିଯାଅ।
ହୁଁ କିନ୍ତୁ ଦେବୀ, ଇନ୍ସପେକ୍ଟର ସାହେବଙ୍କୁ ତ ଶକ୍ତିମାନ ଭାଇଙ୍କର ଆବଶ୍ୟକ ଅଛି। ଆପଣ ଏ ଫଟୋର କଣ କରିବେ? ଆପଣ ଶକ୍ତିମାନ ଭାଇଙ୍କୁ ଦେଇଦିଅନ୍ତୁ ତାଙ୍କୁ।
ଶକ୍ତିମାନ କ'ଣ ମୋ ପର୍ସରେ ବୁଲୁଛି ଯାହାକୁ ମୁଁ ଇନ୍ସପେକ୍ଟରକୁ ଦେଇଦେବି?
ହୁଁ ହୁଁ ହୁଁ
ଦେଖ ଗଙ୍ଗାଧର, ଏବେ ଏଇ ଗୋଟେ ରାସ୍ତା ଅଛି ଆମ ପାଖରେ ଯେ ଆମେ ଶକ୍ତିମାନର ରହସ୍ୟବାଲା ନ୍ୟୁଜ୍ ଛାପିଦେବା।
ହୁଁ
ଫଳରେ ଲୋକଙ୍କର ସବୁ ଭୁଲ ବୁଝାମଣା ଦୂର ହେଇଯିବ ଆଉ ଶକ୍ତିମାନର ରହସ୍ୟକୁ ଜାଣିପାରିବେ।
ହୁଁ
ଆଉ ଏଇ ନ୍ୟୁଜ୍କୁ ଛାପିବା ପାଇଁ ସେ ଫଟୋଗ୍ରାଫ ଦରକାର, କାରଣ ଏଇଟା ହିଁ ଗୋଟେ ପ୍ରୁଫ୍ ରହିଯାଇଛି ଆମ ପାଖରେ।
ହୁଁ ହୁଁ ହୁଁ।
ଇଏ ରହିଲା ପ୍ରୁଫ, ପ୍ରମାଣ। ଏ ଧୁରନ୍ଧର ସିଂର ପ୍ରମାଣ ହାସଲ କରିବା ହଉଛି ଆମର ଖାନଦାନୀ ପେସା। ମୋ ଜେଜେ ଏକ ନମ୍ବରର ଦୁଇ ନମ୍ବର ପତ୍ରକାର ଥିଲେ। ମୁଁ ଏ ଚାଲାକି ମୋ ଜେଜେଙ୍କ ଠାରୁ ଶିଖିଛି। ମୁଁ ତ ଖାଲି ମୋ ଜେଜେଙ୍କର ପରମ୍ପରାକୁ ଆଗକୁ ବଢ଼ଉଛି, ଆଗକୁ ବଢ଼ଉଛି, ବୁଝିଲ? ତାପରେ ଯାଇ ଆଜି ସଫଳ ଲୋକଟିଏ ହେଲି। ଏଇ ଦେଖ, ଏଇ ଦେଖ, ଏଇ ଫଟୋ ଦେଖ। ଏ ଫଟୋ ମୁଁ ଏକାଠି କରିଛି, ଏ ପ୍ରମାଣ ଏକାଠି କରିଛି। ଏଇ ଦେଖ, ଏବେ ଏଇ ଫଟୋ ସହ ଗୋଟେ ନ୍ୟୁଜ୍ ବନେଇକି ସବୁ ଛୋଟ ଛୋଟ ଗାଁରେ ସବୁ ଛୋଟ ଛୋଟ ଖବରକାଗଜକୁ ପଠେଇଦବା, ଫଟୋ ସହିତ ପଠେଇଦବା। ଆଉ ଖବରକାଗଜ ବାଲାଙ୍କୁ କହିଦବା ଯେ ନ୍ୟୁଜକୁ ଖୁବ୍ ଭଲ କି ଛାପିବେ, ଖୁବ୍ ଭଲ କି ଛାପିବେ। ହଁ,
ହେଲେ କିନ୍ତୁ ଛୋଟ ଛୋଟ ଗାଁ ଓ ଛୋଟ ଛୋଟ ଖବରକାଗଜରେ କାହିଁକି?
ତମେ ତ କମାଲ କରିଦବ ମିଆଁ। ଏତେ ଦିନ ଧରି ଖବରକାଗଜ ଲାଇନରେ କାମ କଲଣି, ଏତିକି ବୁଝିପାରୁନ? ଆରେ ଏଇଟା କୋଉ ବି ମନଗଢ଼ା କଥାକୁ ରାଷ୍ଟ୍ରୀୟ ସ୍ତରରେ ଖବର ବନେଇବା ସବୁଠୁ ହିଟ୍ ଫର୍ମୁଲା।
Hit formula?
ହଁ, ହିଟ୍ ଫର୍ମୁଲା। ବୁଝିପାରିଲନି? ଦେଖ, ଯେତେବେଳେ ଏଇ ନ୍ୟୁଜ୍ ବାରମ୍ବାର ଛୋଟ ଛୋଟ ଖବରକାଗଜରେ ଛପିବ, ସବୁଦିନ ଛପିବ, ତାହେଲେ ବଡ଼ ବଡ଼ ଖବରକାଗଜ ବାଲା ଏଇ ଛୋଟ ଛୋଟ ଖବରକାଗଜ ବାଲାଙ୍କ ଉପରେ ଧ୍ୟାନ ଦେବାକୁ ଲାଗିବେ, ବୁଝିଲ? ଆଉ ଏଇ ନ୍ୟୁଜ୍ ଏଜେନ୍ସି ଗୁଡ଼ା ନ୍ୟୁଜ୍କୁ କିଣନ୍ତି, ଆଉ ପୁଣି କିଛି ନ ଭାବି ନ ଚିନ୍ତି ନିଜର ବଡ଼ ବଡ଼ ଖବରକାଗଜରେ ଛାପିବା ଆରମ୍ଭ କରିଦିଅନ୍ତି। ଆଉ ଏଇଟା ହିଁ ମୁଁ ଚାହୁଁଛି। ଆଉ ରହିଲା କଥା, ତାପରେ କ'ଣ ହବ?
ହଁ, ସିଏ ଗୋଟେ ରାଷ୍ଟ୍ରୀୟ ସ୍ତରୀୟ ନ୍ୟୁଜ୍ ହେଇଯିବ।
ହଁ, ଏବେ ଦେଖ, ଯଦି ଘୋଡ଼ାକୁ ସବୁଦିନ ଗଧ ବୋଲି କହିବ, ଗଧ ଗଧ ଗଧ, ତାହେଲେ ଘୋଡ଼ା ବି ଦିନେ ଏଇଆ ଭାବିବ କି ମୁଁ ଗଧ ହେଇଗଲି। ଆଉ ସେମିତି ହିଁ ଆମର ମିଛ ଖବର ସବୁଦିନ ଯଦି ଖବରକାଗଜରେ ବାହାରିବ, ତାହେଲେ ଲୋକମାନେ ଏଇଆ ଭାବି ନେବେ ଯେ ଏଇଟା ସତ ଖବର ବୋଲି। ଆଉ ଯଦି ଖବର ମିଛ, ତେବେ ଦେଶର ବଡ଼ ବଡ଼ ନେତା, ସମାଜସେବୀ ଆଉ ଉଚ୍ଚ ବର୍ଗର ଲୋକ ଏସବୁକୁ ରାଷ୍ଟ୍ରୀୟ ଘଟଣା ବୋଲି ପ୍ରଚାର କରିଦେବେ। ଆଉ ମୁଁ ତ ଏଇଟା ହିଁ ଚାହୁଁଛି ଯେ ଶକ୍ତିମାନ ବିରୋଧରେ ରାଷ୍ଟ୍ରୀୟ ଅପପ୍ରଚାର ବଢୁ। ବୁଝିଲ ନା? ବୁଝିଲ ନା କେତେ ବୁଦ୍ଧି ମୋର? ଆରେ ଧୁରନ୍ଧର ସିଂ ମୋ ନାଁଟି।
ବୁଝିଗଲୁ, ବୁଝିଗଲୁ ଆଜ୍ଞା, ସବୁ ସବୁ ବୁଝିଗଲୁ ଆମେ।
ଏକଦମ
ଆରେ ତମେ ମାନେ କଣ ବୁଝିବ? ବୁଝେଇବି ତ ମୁଁ ପୁରା ଦେଶକୁ। ଯଦି ଗୋଟାଏ ପତ୍ରକାର ଚାହିଁବ, ତାହେଲେ ପୁରା ଦେଶର ବିଶ୍ୱାସକୁ ଏମିତି ହିଁ ବଦଳେଇ ଦେଇପାରିବ। ଏବେ ତମେ ମାନେ ଦେଖିବ ଯେ ଏଇ ଖବରକୁ ମୁଁ ପାର୍ଲାମେଣ୍ଟ ଭିତରେ ବଡ଼ ଗୋଟେ ଯୁକ୍ତିତର୍କ ବନେଇଦେବି। ଆଉ ଏଇଟା ମୋର ଶପଥ। ହଁ, ଏ ଶକ୍ତିମାନ, ତୁ ବହୁତ ନାଁ କମେଇଲୁ ରେ। ଏବେ ତୋର ବାଜି ଧୁରନ୍ଧର ସିଂ ସହିତ ପଡ଼ିଛି। ଏବେ ତ ତତେ ବଦନାମ ହବାରୁ କେହି ବି ଅଟକେଇ ପାରିବେନି, କେହି ବି ଅଟକେଇ ପାରିବେନି।
ହଁ ହଁ, ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ମୁଁ ଶକ୍ତିମାନକୁ ଚାହୁଁଛି ଡାଡି, ମୁଁ ତାକୁ ପାଇବାକୁ ଚାହୁଁଛି। ଆଉ ତମେ ମୋ ଇଚ୍ଛାକୁ ଜମାରୁ ବି ବୁଝିପାରୁନ।
ମାରେ, ତୁ ମତେ ବୁଝିପାରୁନୁ ମା। ତୋର କୋଉ ଇଚ୍ଛା ମୁଁ ପୁରା କରିନି କହିଲୁ? ମୋର ଇଚ୍ଛା ତ ବାସ୍ ଏତିକି ଯେ ମୁଁ ତୋର ସବୁ ଇଚ୍ଛାକୁ ପୁରା କରିପାରିବି।
ତାହେଲେ ଏସବୁ କଣ ଡାଡି? ତମେ ମତେ ପଢେଇବା ପାଇଁ ଆମେରିକା କାହିଁକି ପଠଉଛ?
ଫଳରେ ମୋ ବୋକି ଝିଅ ମ୍ୟାଚ୍ୟୁର୍ଡ ହେଇଯିବ, ନିଜ ଜୀବନର ଲକ୍ଷ୍ୟକୁ ହାସଲ କରିପାରିବ।
ହେଲେ ତମେ ବହୁତ ଭଲ ଭାବେ ଜାଣିଛ ଡାଡି ଯେ ମୋର ଲକ୍ଷ୍ୟ ଅନ୍ୟ କିଛି ନୁହେଁ ବରଂ ଶକ୍ତିମାନ, ଆଉ ତାକୁ ମୁଁ ପାଇବାକୁ ଚାହୁଁଛି ଡାଡି। ଆଉ ସିଏ ମତେ କେବଳ ଆଜିର ଖବର ଜରିଆରେ ହିଁ ମିଳିପାରିବ।
ନାଇଁ ମା, ଯୋଉ ଭଳି ତୁ ଶକ୍ତିମାନକୁ ପାଇବାକୁ ଚାହୁଁଛୁ ନା, ସେ ତତେ କେବେ ବି ମିଳିବନି।
କାହିଁକି ମିଳିପାରିବନି ଡାଡି? କଣ ଗୀତାକୁ ମିଳିଲାନି ସିଏ?
ହେଲେ ସିଏ ତ ଗୋଟେ ଯୋଗ୍ୟ ପତ୍ରକାର, ଯୋଉଟାକି ତୁ ନୁହଁ।
ସିଏ ଯାହା ବି ହେଇଯାଉ ଡାଡି, ଶକ୍ତିମାନକୁ ମୁଁ ଗୀତାଠୁ ଅଲଗା କରିକି ହିଁ ରହିବି। ମୁଁ ଗୀତାକୁ ତା ନ୍ୟୁଜ୍ର ପ୍ରୁଫ୍ ପାଇଁ ଶକ୍ତିମାନକୁ ଆଣିବାକୁ କହିଛି ଡାଡି। ଆଉ ମୁଁ ଏଥର ଭାବି ସାରିଛି, ଯେତେବେଳେ ମୁଁ ଶକ୍ତିମାନକୁ ଦେଖାହେବି ମୁଁ ତାକୁ ପ୍ରପୋଜ କରିଦେବି।
ନିଶ୍ଚୟ ପ୍ରପୋଜ କର ଝିଅ, ହେଲେ ଗୋଟିଏ କଥା ତୁ ଭୁଲି ଯାଉଛୁ, ଶକ୍ତିମାନକୁ ତୁ ଡାକିଲେ ସେ ଆସିବନି, ତାକୁ ଗୀତା ଡକେଇଲେ ହିଁ ସେ ଆସିବ। ଯଦି ଶକ୍ତିମାନ ଗୀତା ଡାକିଲେ ହିଁ ଆସିବ, ତାହେଲେ ଜୀବନର ସେଇଟା ସବୁଠୁ ବଡ଼ ହାର ହବ ତୋର। ଦେଖ ମା, ଯଦି ତୁ ଗୀତାଠାରୁ ଜିତିବାକୁ ଚାହୁଁଛୁ, ଶକ୍ତିମାନକୁ ତାଠାରୁ ଛଡ଼େଇବାକୁ ଚାହୁଁଛୁ, ତାହେଲେ ତତେ ଯୋଗ୍ୟ ହେବାକୁ ପଡ଼ିବ। ଏତେ ଯୋଗ୍ୟ ହେବାକୁ ପଡ଼ିବ ଯେ ତତେ ଶକ୍ତିମାନକୁ ଡାକିବାକୁ ଗୀତାର ଆବଶ୍ୟକତା ପଡ଼ିବନି।
ତାହେଲେ ମୁଁ କଣ କରିବି ଡାଡି?
ମୋ କଥା ମାନ। ଆ ମା, ବସ୍। ଜର୍ଣ୍ଣାଲିଜିମର ଆଡଭାନ୍ସ ଷ୍ଟଡି ପାଇଁ ଆମେରିକା ଯା, ଆଉ ସେଇଠୁ ଖୁବ୍ ଯୋଗ୍ୟ ହେଇକି ଆ। ମାରେ, ହେଇପାରେ ୟା ଦ୍ୱାରା ଶକ୍ତିମାନକୁ ବି ଜଣାପଡ଼ିବ ଯେ ତୁ ତାକୁ କେବଳ ଚାହୁଁନୁ, ତାକୁ ପାଇବା ପାଇଁ ତୁ କିଛି କରୁଛୁ। ଠିକ ଅଛି, ଦେଖ, ଏଇ ଫର୍ମ ମୁଁ ଭରି ଦେଇଛି, ତତେ ବାସ୍ ଏଇଠି ସାଇନ୍ କରିବାକୁ ହବ।
ହେଲେ ଡାଡି, ଆଜିର ଖବର କଥା କଣ ହବ? ସେଠି ତ କେହି ଏଡିଟର ବି ନାହାନ୍ତି।
ସେ କଥାର ଚିନ୍ତା ତତେ କରିବା କିଛି ଦରକାର ନାହିଁ ରେ ମା, ତାର ବନ୍ଦୋବସ୍ତ ମୁଁ କରିଦେଇଛି।
କିଏ ସିଏ?
ଜଣେ ବହୁତ ଯୋଗ୍ୟ ପତ୍ରକାର। ସେ ବହୁତ ଧଳା ଲୋକଙ୍କ ମୁହଁରୁ ମୁଖା ଖୋଲି ଦେଇଛି, ଯାହାର ନାଁ ଧୁରନ୍ଧର ସିଂ। ଆଜିଠାରୁ ଧୁରନ୍ଧର ସିଂ ଆଜିର ଖବର ପତ୍ରିକାର ଏଡିଟର ଚୌକି ସମ୍ଭାଳିବେ। ଆମର ପୁରୁଣା ସମ୍ପାଦକ ଶ୍ରୀ ସତ୍ୟପ୍ରକାଶ ନିରାଲା ଏବେ ସୁଦ୍ଧା ସୁସ୍ଥ ହେଇନାହାନ୍ତି। ତାଙ୍କର ଶାରୀରିକ ସ୍ଥିତି ଯାହାକୁ ତାହା ହେଇକି ରହିଛି, ଆଉ ଡାକ୍ତରଙ୍କ କହିବା ମୁତାବକ ତାଙ୍କ ଅବସ୍ଥାରେ ସୁଧାର ଆସିବାର କୌଣସି ଆଶା ନାହିଁ।
ତାଙ୍କ ଅନୁପସ୍ଥିତିରେ ମୋ ଝିଅ ସୋନିଆ ଆଜିର ଖବରର ପୁରା କାମ ସମ୍ଭାଳୁଥିଲା, କିନ୍ତୁ ଏବେ ସେ ପଢ଼ିବା ପାଇଁ ଆମେରିକା ଯାଉଛି। ଏହି ଅବସ୍ଥାରେ ଧୁରନ୍ଧର ସିଂଙ୍କର ଆଜିର ଖବରର ସମ୍ପାଦକ ହେବା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା। ମୁଁ ଆଶା କରୁଛି ଯେ ସମସ୍ତେ ଧୁରନ୍ଧର ସିଂଙ୍କୁ ସେତିକି ସହଯୋଗ କରିବେ ଯେତିକି ଆପଣମାନେ ଶ୍ରୀ ସତ୍ୟପ୍ରକାଶଙ୍କୁ କରିଆସୁଥିଲେ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା।
ଆପଣଙ୍କର ୟାଙ୍କ ସହିତ ପରିଚୟ ତ ହେଇସାରିଥିବ।
ହଁ, ନା ତ ଜାଣି ସାରିଲିଣି। ଆଉ କିଛି ଦିନରେ କାମ ସହ ବି ପରିଚିତ ହେଇଯିବ। ଆଜି ମୋର କାମର ପ୍ରଥମ ଦିନ ଭାଇ ଆଉ ଭଉଣୀମାନେ, ତେଣୁ ଗୋଟାଏ ଦିଟା କାମର କଥା ମୁଁ କହିଦଉଛି। ମୋର କାମ କରିବାର ଢଙ୍ଗ ଟିକେ ଅଲଗା, ବିଚିତ୍ର, ମାନେ ଏଇଆ ଭାବି ନିଅନ୍ତୁ ଯେ ଡିଫରେଣ୍ଟ। ମୁଁ ଯେମିତି ଯେମିତି କାମ କରି ଚାଲିବି ଆପଣଙ୍କୁ ଜଣାପଡ଼ିଯିବ। ତେଣୁ ଆପଣମାନଙ୍କୁ ଏଇଆ ବିନତି ଯେ ଆପଣ ବି ମୋର ଅନ୍ଦାଜରେ କର୍ମ କଲେ ଆପଣଙ୍କୁ ବି ଆନନ୍ଦ ମିଳିବ।
କାହିଁକି ନୁହେଁ, କାହିଁକି ନୁହେଁ? ଆପଣ ଏ ଜାହାଜର କ୍ୟାପ୍ଟେନ୍। ଆପଣ ଏ ଜାହାଜକୁ ଯେମିତି ଚଳାଇବାକୁ ଚାହିଁବେ ତାହା ସେମିତି ଚାଲିବ। ଆଉ ଯେଉଁଠି କାମର ପ୍ରଶ୍ନ ଉଠୁଛି, ମୋ ତରଫରୁ ଆପଣଙ୍କୁ ପୁରା ଅଧିକାର ମିଳିଛି। ଆଉ ମୁଁ ଆଶା କରୁଛି କି ଆପଣଙ୍କ ସହାୟତାରେ ଆମର ଖବରକାଗଜ ଆଜିର ଖବର ଆହୁରି ଉପରକୁ ଯିବ। ଆସ ଆସ, ଭଲ ହେଲା ତମେ ବି ଆସିଗଲ। ଇଏ ହେଉଛନ୍ତି ଗୀତା ବିଶ୍ୱାସ।
ନମସ୍କାର।
ଆଉ ଇଏ ହେଲେ ଗଙ୍ଗାଧର।
ଆଜ୍ଞା ନା, ଗଙ୍ଗାଧର ନୁହେଁ, ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗ୍ରାମ କୁଚିଣ୍ଡା, ପୋଷ୍ଟ ଟିକୋଳି, ଜିଲ୍ଲା।
ଆରେ ଟିକେ ଲମ୍ବା ହେଇଗଲା, ଛୋଟ କରନ୍ତୁ ମହାରାଜ। ଇଏ ସର୍ଟକଟର ସମୟ, ଛୋଟ କରନ୍ତୁ। ଏତେ ଲମ୍ବା ନାଁ ଯଦି ଖବରକାଗଜରେ ଛପିବ ତେବେ ନ୍ୟୁଜ୍ କୋଉଠି ଛପିବ? ମୋ କହିବା କଥା ହେଲା ଆପଣଙ୍କ ନାଁ ତ ଗିନିଜ ବୁକ୍ରେ ରହିବା କଥା।
ଆଜ୍ଞା ହଁ, ହେଲେ ଏଇଟା ତ ଏବେ ଛୋଟ ଅଛି। ମୁଁ ତ ବାସ୍ ଏତିକିରେ ସନ୍ତୁଷ୍ଟ କରିନେଉଛି ନିଜକୁ। ନହେଲେ ମୋର ନାଁ ତ ଆଗରୁ ବହୁତ ବଡ଼ ଥିଲା। ହଁ, ପ୍ରଥମ ଦିନ ତ ମୋ ନାଁ ହିଁ ଖାଲି ଛପିଥିଲା, ନ୍ୟୁଜ୍ ତ ତା ପରଦିନ ଛପିଲା।
ଆରେ ଦେଖ,
ଆପଣ ଯଦି ଆଜ୍ଞା ଦେବେ ପ୍ରଥମ ନାଁଟା ଶୁଣେଇଦେବି କି?
ଆରେ ନାଇଁ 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 ନାଇଁ, ଆଜି ପାଇଁ ଏତିକି ହିଁ ଯଥେଷ୍ଟ।
ଠିକ ଅଛି, କାଲି ଶୁଣେଇଦେବି। ଏମିତିରେ ଆପଣ କେତେରେ ଆସନ୍ତି?
ମାନେ କଣ କହିଲ, କଣ କହିଲ?
ଅର୍ଥାତ୍ ଆପଣଙ୍କ ନାଁ ଖବରକାଗଜରେ କେତେ ଜାଗାରେ ଆସେ?
ଇଏ ହେଲେ ଧୁରନ୍ଧର ସିଂ, ଆଜିର ଖବରର ନୂଆ ଏଡିଟର। ଆଉ ଇଏ ଆମର ରିପୋର୍ଟର। ଶକ୍ତିମାନର ରିପୋର୍ଟ ଖାସ କରିକି ଏଇମାନେ ହିଁ ଆଣନ୍ତି।
ଆଚ୍ଛା, ତାହେଲେ ଏଇ ସେଇ ମହାନ ପତ୍ରକାର ଯିଏ ଶୈତାନ ମାୟାବୀ ଶକ୍ତିମାନ ବିଷୟରେ ନିଜ ଖବରକାଗଜରେ ଲେଖି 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 ଭଗବାନ ଶକ୍ତିମାନ, ହିରୋ ଶକ୍ତିମାନ ଏମିତି ବଢ଼େଇ ଚଢ଼େଇ ପ୍ରକାଶ କରିକି ପୁରା ଦେଶରେ ଚର୍ଚ୍ଚା କରିଦେଇଛନ୍ତି। ଏଇ ଦି ଜଣ ମହାନୁଭବ ଠିଆ ହେଇଛନ୍ତି। ବା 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 ବା।
ନାଇଁ ସାର୍, ଭଗବାନ ବନେଇନୁ, ସେ ସତ ସତିକା ଭଗବାନ। ଆଉ ଆମେ ବି ଆମ ନ୍ୟୁଜ୍ରେ ଯାହା ବି ଲେଖିଛୁ ତାହା ସତ। ଯାହା ଶକ୍ତିମାନ ସତରେ ସତରେ ଲଢ଼େଇ ଲଢ଼ୁଥିବା ଯୋଦ୍ଧା, ଯିଏ ଅନ୍ୟାୟ ବିରୁଦ୍ଧରେ ଲଢ଼େ। ଆଉ ଶକ୍ତିମାନ ଆସିବା ଫଳରେ ହିଁ ଲୋକଙ୍କର ଭାଙ୍ଗି ଯାଇଥିବା ମନୋବଳ ଫେରି ଆସିଛି। ଆଉ ଜଣା ନାହିଁ କାହିଁକି ଆପଣ ତାକୁ ଶୈତାନ ଆଉ ମାୟାବୀ ଭାବୁଛନ୍ତି।
ଏମିତି ମୁଁ ଖାଲି କହୁନି, ସାରା ଦୁନିଆ କହୁଛି। ହଁ, ଆପଣମାନଙ୍କର ବୀର ଶକ୍ତିମାନ, ଯୋଦ୍ଧା ଶକ୍ତିମାନ ଆଜିକାଲି ବିଲେଇ ହେଇ ହେଇକି ଲୋକମାନଙ୍କୁ ମାରୁଛି, ଜାଣିଛନ୍ତି ଆପଣ? ଏ କଥାର ଆଭାସ କଣ ଆପଣମାନଙ୍କୁ ଜମାରୁ ମିଳିନାହିଁ?
ଜଣା ନାହିଁ ସାର୍, ଜଣା ନାହିଁ।
ନାଇଁ ନାଇଁ ନାଇଁ।
ବାରେ ବା ବା ବା, ତାହେଲେ କିଭଳି ପତ୍ରକାର ଆପଣମାନେ? ସହରରେ ଏତେ ବଡ଼ ବଡ଼ ଘଟଣା ଘଟୁଛି, ଦୁର୍ଘଟଣା ହେଇଗଲା, ଆଉ ଆପଣମାନେ ଶୋଇଛନ୍ତି? ଆପଣ ତାହେଲେ କି ପତ୍ରକାର ଯେ?
ଇଏ କୋଉ ଘଟଣା କଥା କହୁଛନ୍ତି ଆପଣ?
ଆରେ ଚୋପ୍ରା ସାହେବ, କାଲି ରାତିରେ ସହରରେ ଦିଟା ଭୟଙ୍କର ଘଟଣା ଘଟିଛି। ଦିଟା ଭୟଙ୍କର ଘଟଣା। ପ୍ରଥମଟା ଶୁଣନ୍ତୁ। ହାଇୱେରେ ଶକ୍ତିମାନ ବିଲେଇ ହେଇକି ଗୋଟେ ଲୋକକୁ ମାରିଦେଲା। ସକାଳେ ପୋଲିସକୁ ତାର ଡେଡ୍ ବଡି ମିଳିଲା। ଏତେ ବଡ଼ ଘଟଣା ଘଟିଗଲା, ଆଉ ତାର ଖବର ଆଜିର ଖବର ପାଖରେ ପହଞ୍ଚି ପାରିଲା ନାହିଁ। ଆଜିର ଖବର ଏମିତି ଚାଲିଛି। ହାଁ, ଦ୍ୱିତୀୟ ଘଟଣା ଶୁଣନ୍ତୁ। ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବରେ ଶକ୍ତିମାନ ବିଲେଇ ହେଇକି ଗୋଟେ ପିଲାକୁ ଆଘାତ କରିଦେଲା।
ସେ ପିଲା ଅନ୍ୟ କେହି ନୁହେଁ, ମୋ ନିଜ ଭାଇ।
ଆଉ ହଁ, ତାଙ୍କ ଭ୍ରାତାଙ୍କୁ ତ ବିଲେଇ ଆଘାତ କରିଥିଲା।
ଯେତେବେଳେ ଶକ୍ତିମାନ ସେଠିକି ଆସିଲା, ଆମେ ସମସ୍ତେ ସେଇଠି ଥିଲୁ, ଆଉ ତାର ପ୍ରମାଣ ବି ଅଛି ମୋ ପାଖରେ।
ହଁ, ଆଉ ତା ଛଡ଼ା ଶକ୍ତିମାନ ଭାଇଙ୍କର ସେଠୁ ଚାଲିଯିବା ପରେ କିଛି ସମୟ ପରେ ସେ ବିଲେଇ ସେଠିକି ଆସିଥିଲା, ଆଉ ସେ ବିଲେଇ ୟାଙ୍କ ଭ୍ରାତାଙ୍କୁ ଶକ୍ତିମାନଙ୍କର ଠିକଣା ବି ପଚାରୁଥିଲା। ହଁ।
ଆଚ୍ଛା, ଆଉ ସେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଯିଏ ନିଜ ଆଖିରେ ଶକ୍ତିମାନଙ୍କୁ ବିଲେଇ ହବାର ଦେଖିଥିଲା, ମିଛ ଥିଲା? ମିଛ ଥିଲା? କହିଦିଅ, ମିଛ ଥିଲା।
ହେଲେ ଆମେ ବି ସତ କହୁଛୁ ସାର୍। ଶକ୍ତିମାନ ଯିବା ପରେ ବିଲେଇ ସେଠିକି ଆସିଥିଲା ଆଉ ସେ ଶକ୍ତିମାନଠୁ ପ୍ରତିଶୋଧ ନେବାକୁ ଚାହୁଁଛି।
ଅଜବ କଥା କହୁଛନ୍ତି, ଗଜବ କଥା କହୁଛନ୍ତି। ଆରେ, ଏସବୁ ଶକ୍ତିମାନର ଡ୍ରାମା ବି ହେଇପାରେ ମ୍ୟାଡାମ। ଆଚ୍ଛା, ଗୋଟେ କଥା କୁହନ୍ତୁ ମତେ, ଗୋଟେ କଥା କୁହନ୍ତୁ, ଆପଣ କେବେ ଶକ୍ତିମାନ ଆଉ ବିଲେଇକୁ ଏକା ସହିତ ଦେଖିଛନ୍ତି? ଆଁ?
ନାଇଁ।
ଆପଣ କୁହନ୍ତୁ, ଆପଣ ଦେଖିଛନ୍ତି?
ନା।
ତାହେଲେ ତମେ କେମିତି କହିପାରିବ ଏଇଟା ଭୁଲ ବୋଲି?
କାରଣ ଏଇଟା ଭୁଲ। ଶକ୍ତିମାନ କେବେ ବି ଏମିତି କରିପାରିବନି।
ଆଚ୍ଛା, ଏଇଟା ତମେ କେମିତି କହିପାରିବ?
କାରଣ ମୁଁ ଶକ୍ତିମାନର ସବୁ ରହସ୍ୟକୁ ଜାଣିଛି, ଯାହା ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି।
ଏବେ ମୁଁ ପଚାରୁଛି, ତମେ ରହସ୍ୟକୁ ଲୁଚେଇକି କାହିଁକି ରଖିଛ? କହିଲନି କାହିଁକି?
ମୁଁ କହୁଛି।
ଏ?
କାରଣ ସେ ସବୁ ରହସ୍ୟ ୟାଙ୍କର କାଳ୍ପନିକ ମସ୍ତିଷ୍କରୁ ଆସିଛି, ସତ ନୁହେଁ। ସିଏ ଆଜି ପର୍ଯ୍ୟନ୍ତ ସେ କଥାର ପ୍ରମାଣ ଦେଇପାରିଲେନି।
କାଲି ପର୍ଯ୍ୟନ୍ତ ନଥିଲା ବୋଲି କୁହନ୍ତୁ, କାରଣ ଆଜି ମୋ ପାଖରେ ପ୍ରୁଫ୍ ଅଛି। ଗଙ୍ଗାଧର।
ଆଜ୍ଞା।
ୟାଙ୍କୁ ପ୍ରୁଫ୍ ଦିଅ।
ଆଜ୍ଞା, ସେ
ହଁ, ଦେଖାଅ, ଦେଖାଅ।
ସେ ପ୍ରୁଫ୍ ଅଛି, ଅଛି, ଅଛି ତ। ହଁ, ଇଏ ନା, ଇଏ ଏଠି ନା।
ଓହୋ ଗଙ୍ଗାଧର।
ଇଏ ବି ନୁହଁ ନା, ଇଏ ଏ ନା, ଏଇ ନିଅନ୍ତୁ।
ଏଇ ଦେଖନ୍ତୁ ପ୍ରୁଫ୍।
ହଁ, ଦେଖାଅ। ଏଥିରେ ପ୍ରୁଫ ଭଳିଆ କଣ କଥା ଅଛି?
କାହିଁକି? ଏଥିରେ ଶକ୍ତିମାନ ମୋ ସହିତ ଅଛି।
ଆଚ୍ଛା, ନିଜେ ଦେଖ। ଆରେ ଭାଇମାନେ, ଆପଣମାନେ ବି ଦେଖନ୍ତୁ, ଏଥିରେ କୋଉଠି ଶକ୍ତିମାନ ଅଛି? ଦେଖନ୍ତୁ, ଦେଖନ୍ତୁ।
ଦେଖାଯାଉନି। ନାଇଁ ତ, ନାଇଁ ତ, କେହି ନାହାନ୍ତି, କେହି ନାହାନ୍ତି ତ।
କୋଉଠି ବି ନାହିଁ।
ନାଇଁ, କେହି ନାହାନ୍ତି ତା ଦେହରେ।
ଏଇଟା କି କଥା?
ନାଇଁ ନା, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କୋଉଠି ଅଛି ଶକ୍ତିମାନ? ହଁ, କୁହ, କୋଉଠି ଅଛି ଶକ୍ତିମାନ?
ସେ ଏଥିରେ ତ ଥିଲେ। ଦେଖନ୍ତୁ, ମୋର ଏଥିରେ କିଛି ଦୋଷ ନାହିଁ, ମୁଁ ତ ଫଟୋ ଉଠେଇଥିଲି, କିନ୍ତୁ ଏଠି ତ ସିଏ ନାହାନ୍ତି।
ଦେଖ।
ଏଠି ଦେଖୁନାହାନ୍ତି। ଦେବୀ, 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 ରହିଯାଆନ୍ତୁ, ରହିଯାଆନ୍ତୁ। ଆରେ ଦେବୀ, ମୋ କଥା ତ ଶୁଣନ୍ତୁ, ମୋ କଥା ତ ଶୁଣନ୍ତୁ ଟିକେ।
ଆଉ କଣଟା ଶୁଣିବାକୁ ରହିଗଲା? ଶେଷରେ ତମେ ସେଇଆ ହିଁ କଲ ନା ଯାହା ତମେ କରିବାକୁ ଚାହୁଁଥିଲ?
ପରନ୍ତୁ ଦେବୀ, ପରନ୍ତୁ ମୁଁ ଏମିତି ଗଡ଼ବଡ଼ କାହିଁକି କରିବାକୁ ଯିବି? ଯଦି ମତେ ଗାୟବ କରିବାର ଥାନ୍ତା, ତାହେଲେ ତ ମୁଁ ସମସ୍ତଙ୍କୁ ଗାୟବ କରିଥାନ୍ତି, ଆପଣଙ୍କୁ ବି ଗାୟବ କରିଦେଇଥାନ୍ତି। ଦେଖନ୍ତୁ, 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 ଆପଣ ବି ଅଛନ୍ତି, ଆଉ ଏ ପିଲାମାନେ ବି ଅଛନ୍ତି, ଆଉ ପଛରେ ଦେଖନ୍ତୁ ଫ୍ରେଣ୍ଡସ୍ କ୍ଲବର କାନ୍ଥ ବି ଅଛି। କେବଳ ନାହାନ୍ତି ଯଦି ଶକ୍ତିମାନ ଭାଇ ହିଁ ନାହାନ୍ତି।
କାହିଁକି ନାହିଁ? କୁଆଡେ ଚାଲିଗଲେ ସେ?
ଏବେ ମତେ କଣ ଜଣା ଅଛି ଦେବୀ? ଆଗରୁ ତ କେବେ ଫଟୋରୁ ଏମିତି ଗାୟବ ହେଇଯାଇନଥିଲେ। ହଁ, ହେଇପାରେ ଦେବୀ, ଶକ୍ତିମାନ ଭାଇ ଏଥର ଆମ ଉପରେ ଅଭିମାନ କରିଥିବେ, ସେଥିପାଇଁ ସେ ଶକ୍ତିମାନ ଭାଇ ଫଟୋରେ ତ ଆସିଥିଲେ ନିଶ୍ଚୟ, ହେଲେ ପରେ ଆସିବା ପରେ ସେ ହୁଏତ ସେ ଗାୟବ ହେଇଯାଇଥିବେ ନିଜେ। ଏବେ ୟାଙ୍କୁ କେମିତି କହିବି, ଯେତେବେଳେ କି ସେଠି ଶକ୍ତିମାନ ହିଁ ନଥିଲା, ତାର ଫଟୋ କେମିତି ଆସିବ? ଆଚ୍ଛା ଦେବୀ, ଆପଣଙ୍କୁ ଇଏ ସବୁ କିଛି ରହସ୍ୟମୟ ଲାଗୁନି କହିଲେ?
କେମିତିକା ରହସ୍ୟ?
ମାନେ ଏ ପ୍ରକାର ଶକ୍ତିମାନ ଭାଇଙ୍କର ସେଠିକି ଆସିବାଟା କେମିତି କେମିତି ଲାଗିଲାନି?
ତ?
ଏବେ ଦେଖନ୍ତୁ ନା, ଏଥର ଶକ୍ତିମାନ ଭାଇ ସେଠି ଗୋଲ ଗୋଲ ବୁଲିକି ଆସିଲେନି, ଆଉ ତାପରେ ସେ ବିଡ଼ାଲ କନ୍ୟା ଅର୍ଥାତ୍ ବିଲେଇ କନ୍ୟାର ଆସିବା, ଆଉ ପୁଣି ସେ ଚିଠି ଶକ୍ତିମାନ ଭାଇଙ୍କ ନାଁରେ। ଏମିତି ଆଉ ନୁହଁ ତ ସେ ବିଲେଇ ଶକ୍ତିମାନ ଭାଇଙ୍କୁ ବଦନାମ କରୁଥିବ? ଏମିତି ଆଉ ନୁହଁ ତ ବିଲେଇ ଶକ୍ତିମାନ ଭାଇ ସାଜି ଲୋକଙ୍କୁ ଭ୍ରମରେ ପକଉଥିବ?
ହଁ, ଏମିତି ବି ହେଇପାରେ। ସେ ବିଲେଇ ବି ତାର ମେସେଜରେ ଲେଖିଥିଲା ଯେ ସେ ଶକ୍ତିମାନ ଠାରୁ ତା ଭଉଣୀର ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛି। ହେଲେ ସେ ପ୍ରତିଶୋଧ ନେବାକୁ କାହିଁକି ଚାହୁଁଛି? ଏମିତି ଆଉ ନୁହେଁ ତ ଶକ୍ତିମାନ ତା ଭଉଣୀକୁ ସତରେ ମାରିଥିବ?
ନା, ଏମିତି ହେଇପାରିବନି। ଆପଣ ତ ଜାଣିଛନ୍ତି ନା ଶକ୍ତିମାନ ଭାଇ ଏମିତି କରିପାରିବେନି। ଆପଣ ତ ଜାଣିଛନ୍ତି ଶକ୍ତିମାନ ଭାଇ ଅହିଂସାର ପୂଜାରୀ।
ତାହେଲେ ସେ ଏମିତି ପ୍ରତିଶୋଧ କାହିଁକି ନେବାକୁ ଚାହୁଁଛି? ସେ ବିଲେଇ କିଏ? କୋଉଠି ରହୁଛି? ଆଉ ସବୁଠାରୁ ବଡ଼ ପ୍ରଶ୍ନ ତ ଏଇଟା ଯେ ତାର ଶକ୍ତିମାନ ସହିତ ସମ୍ପର୍କ କଣ?
ଏସବୁ ପ୍ରଶ୍ନ ତ ମତେ ବି ବିଚଳିତ କରୁଛି। ହେଲେ ବିଲେଇ ସେ କିଏ?
ଶକ୍ତିମାନ, ଆଜି ତୁ ବଞ୍ଚିଗଲୁ, ହେଲେ ତୁ ମୋ ନଜରରୁ କେବେ ବଞ୍ଚି ପାରିବୁନି। ମୋର ସହସ୍ର ମାୟାବୀ ବିଲେଇ ପୁରା ଦେଶରେ ଖେଳେଇ ଯାଇଥିବେ। ଯିଏ ତତେ ଖୋଜିବେ, ତାଙ୍କ ନଜରରେ ଆସିବା ମାତ୍ରେ ମତେ ତୋ ଖବର ମିଳିଯିବ।
ଆରେ, ସେଇ ଶକ୍ତିମାନ ନା ଯିଏ ଉଲ୍କା ପିଣ୍ଡକୁ ଉପରକୁ ଫୋପାଡ଼ି ଦେଇଥିଲା?
ହଁ, ସେଇ ତ ଶକ୍ତିମାନ। ହେଲେ ଇଏ ପେପରରେ କଣ ଛପା ହେଇଛି ଦେଖିଲୁ? ଶକ୍ତିମାନ ବିଲେଇ ହେଇକି ଲୋକଙ୍କ ଉପରକୁ ଝାମ୍ପ ମାରୁଛି।
ହଁ, ଆଜିର ଖବରରେ ଏଇଟା ତ ବାହାରିଛି। ଆଉ ଆଜିର ଖବରରେ ଗୀତା ବିଶ୍ୱାସ ଅଛନ୍ତି, ଯିଏ ଶକ୍ତିମାନକୁ ସବୁଠାରୁ ଅଧିକ ଜାଣନ୍ତି।
କିଏ ଜାଣିଛି ଶକ୍ତିମାନ ବିଷୟରେ?
ବିଲେଇ, ଚାଲ ପଳେଇବା।
କଣ ଜାଣିଛ ଶକ୍ତିମାନ ବିଷୟରେ?
ଆଜିର ଖବରର ରିପୋର୍ଟର।
ଆଜିର ଖବର ଗୀତା ବିଶ୍ୱାସ।
ଆରେ ଘୋଷ ବାବୁ, ଦେଖିଲେ ଏବେ ଏବେ ଆସିଥିବା ନ୍ୟୁଜ୍ ଏଜେନ୍ସିର ଏ ରିପୋର୍ଟ? କାଲି ଶକ୍ତିମାନ ପାଟନାରେ ବିଲେଇ ସାଜିକି ତିନି ଜଣଙ୍କୁ ମାରିଦେଇଛି।
ଉଡ଼ି ବାବା, କଣ କହୁଛ?
ଆରେ ହଁ, ରାତିରେ ସେ ବିଚରା ଗୁଡ଼ା ନାଇଟ୍ ସୁଟ୍ ଦେଖିକି ଫେରୁଥିଲେ ଆଉ ରାସ୍ତାରେ ହିଁ ଫିନିଶ। ଆପଣ ଏ ନ୍ୟୁଜ୍କୁ କାଲିର ଏଡିସନରେ ଛାପି ଦିଅନ୍ତୁ।
ହଁ, ଠିକ ଅଛି, ଠିକ ଅଛି, ମୁଁ ନିଶ୍ଚୟ ଛାପିଦେବି, ନିଶ୍ଚୟ।
ଆయ్ୟୋ ଘୋଷ ବାବୁ, ଲୁକ୍ here, ଆହୁରି ଗୋଟେ ନ୍ୟୁଜ୍ ଆସିଛି ରାଜସ୍ଥାନରୁ। ରାଜସ୍ଥାନର ବୀରପୁର ଗାଁରେ ଶକ୍ତିମାନ ବିଲେଇ ହେଇକି ପାଞ୍ଚଟା ପିଲାଙ୍କୁ ପୋଖରୀରେ ବୁଡ଼େଇକି ମାରିଦେଲା। I think this news should be made tomorrow's headline with bold letter.
ହେଲେ ଏ ନ୍ୟୁଜ୍କୁ କେମିତି ଛାପି ପାରିବେ ଆପଣମାନେ?
ଯେମିତି ଛପା ହେଇଥାଏ ଗୀତା ବିଶ୍ୱାସ।
କିନ୍ତୁ ନ୍ୟୁଜ୍ ବିନା ପ୍ରୁଫ୍ରେ ଛପେନି ମିଷ୍ଟର ସୁଧାଂଶୁ। ନ୍ୟୁଜ୍ ଏଜେନ୍ସି ଭୁଲ ବି ହେଇପାରେ। ସେମାନେ ତାଙ୍କ ନ୍ୟୁଜ୍ ସହିତ କିଛି ପ୍ରୁଫ୍ ପଠେଇଛନ୍ତି?
ମତେ ବି ଏଇଆ ହିଁ ଲାଗୁଛି କି ଏଇ ନ୍ୟୁଜ୍ ପୁରା ଫେକ୍। ଏଇଟାକୁ ଛାପିବା ପୂର୍ବରୁ ଏଥିରେ କେତେ ସତ୍ୟତା ଅଛି ଏଇଟା ଆମକୁ ଜାଣିବାକୁ ପଡିବ।
100% ସତ୍ୟ ବାଙ୍କେଜି, 100% ସତ, 100% ସତ। ତେଣୁ ଆମକୁ ଏଇଟା କରିବା ଅନୁଚିତ, କାରଣ ଏଇଟା ପତ୍ରକାରିତାର ଆଦର୍ଶର ବିରୋଧ ହବ।
ଏଇଟା ପତ୍ରକାରିତାର ଆଦର୍ଶ ବିରୋଧ ଥିଲା ନା ତମ ଆଦର୍ଶର ବିରୋଧ ଥିଲା? କଣ ହେଲା ଗଙ୍ଗାଧର?
ନିଶ୍ଚୟ ହିଁ ମୋ ଆଦର୍ଶର ବିରୋଧ ସମ୍ପାଦକ ମହୋଦୟ, କାରଣ ମୁଁ ବି ଜଣେ ପତ୍ରକାର, ସଚ୍ଚୋଟ ପତ୍ରକାର।
ପତ୍ରକାରିତାର ଆଦର୍ଶ ହେଉଛି ମୋର ଆଦର୍ଶ। ଆଉ ଏଇ କଥା ମୁଁ ମୋ ସଖା ପତ୍ରକାରମାନଙ୍କୁ କହୁଥିଲି ସମ୍ପାଦକ ମହୋଦୟ।
ଗଙ୍ଗାଧର ଠିକ୍ କହୁଛନ୍ତି ସାର୍। ବିନା ପ୍ରୁଫରେ ଆମକୁ ଏଇ ନ୍ୟୁଜ୍ ଛାପିବା କଥା ନୁହେଁ।
ଶକ୍ତିମାନଙ୍କ ବିରୋଧରେ ଏଇ ନ୍ୟୁଜ୍ ଶକ୍ତିମାନଙ୍କୁ ବଦନାମ କରିବା ପାଇଁ ଛପାଯାଇଛି। ଏଇଟା ନିଶ୍ଚିତ କାହାର ଷଡ଼ଯନ୍ତ୍ର। ଆମକୁ ଏଜେନ୍ସିର ପଠେଇଥିବା ନ୍ୟୁଜ୍ ଉପରେ ବିଶ୍ୱାସ କରିବା କଥା ନୁହେଁ।
ଆହାହାହାହା, ବହୁତ ବଢିଆ କହୁଛ। ବିଶ୍ୱାସ କରିବା କଥା ନୁହେଁ। ଏତେ ବଡ଼ ନ୍ୟୁଜ୍ ଏଜେନ୍ସି ଏତେ ସମୟରୁ କାମ କରୁଛନ୍ତି, ସିଏ ହେଉଛନ୍ତି ମିଛ, ବେକାର ଆଉ ଫାଲତୁ। ଆଉ ଖାଲି ତମେ ସବୁ ସତ୍ୟବାଦୀ ହରିଶ୍ଚନ୍ଦ୍ର। ମୁଁ ପଚାରୁଛି, ଏତେ ବଡ଼ ନ୍ୟୁଜ୍ ଏଜେନ୍ସି କାହିଁକି ମିଛ କହିବ? କୁହ ମତେ, କାହିଁକି ମିଛ କହିବ?
ତାହେଲେ ତାଙ୍କ ପଠେଇଥିବା ନ୍ୟୁଜ୍ର ପ୍ରୁଫ୍ କାହିଁ?
ହୁଁ, ଚାଲ ମାନୁଛି ନାହିଁ। କଣ ତମମାନଙ୍କ ପାଖରେ ଏଜେନ୍ସି ବିରୋଧରେ କିଛି ପ୍ରମାଣ ଅଛି? ଅଛି ତ ଦେଖାଅ। ନାଇଁ ନା? ଆଉ ଶୁଣ ସମସ୍ତେ, ନିଜେ ନିଜେ କାନ ଖୋଲିକି ଶୁଣିନିଅ। ସେ ନ୍ୟୁଜ୍ ଏଜେନ୍ସି ଯାହା ଯାହା ନ୍ୟୁଜ୍ ପଠେଇବ, ଆମ ଖବରକାଗଜରେ ସାଙ୍ଗେ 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 ଛପାଅ। ହଁ, ଆଉ ଖାସ କରିକି ତମେ ବୁଝିଲ ନା ନାଇଁ?
ଆରେ ଦେଖ, ଶକ୍ତିମାନର ନ୍ୟୁଜ୍ ଆସୁଛି।
ଆଜିର ମୁଖ୍ୟ ସମାଚାର।
ଏଇ ଦେଖ, ଏଇ ଦେଖ, ଶକ୍ତିମାନର କଳା କାରନାମା ଟିଭିରେ ବି ଆସିବାକୁ ଲାଗିଲାଣି।
ଏବେ ଶକ୍ତିମାନର ଘଟଣା ଚର୍ଚ୍ଚାର ବିଷୟ ପାଲଟି ଯାଇଛି, ଯେମିତି ପୁରା ସହର ସେଇ ବିଷୟରେ ଚର୍ଚ୍ଚା କରୁଛନ୍ତି।
ଆଉ ତମେ ମାନେ ଏଇଟା କହୁଛ କି ନ୍ୟୁଜ୍ ଏଜେନ୍ସି ସବୁ ମିଛ ଖବର ଦଉଛି। କଥା କହୁଛନ୍ତି ଖାଲି।
କାଲି ରାତିରେ ଦୂର ଅନ୍ତରୀକ୍ଷରେ ଏକ ଭୀଷଣ ଉଲ୍କାପାତ ହେଲା। ଉଲ୍କାପାତ ପରେ ବହୁତ ଗୁଡ଼େ ଉଲ୍କାପିଣ୍ଡ ତୀବ୍ର ଗତିରେ ଅନ୍ତରୀକ୍ଷରେ ବ୍ୟାପି ଯାଇଥିଲେ। ତାଙ୍କ ଭିତରୁ ଗୋଟେ ଉଲ୍କାପିଣ୍ଡ ନିଜର ରାସ୍ତା ବଦଳେଇ ପୃଥିବୀ ଆଡ଼କୁ ବହୁତ ତୀବ୍ର ଗତିରେ ଆସିବାକୁ ଲାଗିଥିଲା। ଅଚାନକ ଶକ୍ତିମାନ ଆସିକି ମହାକାୟ ଉଲ୍କାପିଣ୍ଡକୁ ଆଉଥରେ ପୁଣି ଅନ୍ତରୀକ୍ଷକୁ ଫେରେଇ ଦେଲେ। ଆଉ ଏହିପରି ଭାବେ ଶକ୍ତିମାନ ପୃଥିବୀକୁ ପୁଣି ଥରେ ସର୍ବନାଶରୁ ବଞ୍ଚେଇ ଦେଲେ। ମହାକାୟ ଉଲ୍କାପିଣ୍ଡ ଏକ ବିନାଶକ ଉଲ୍କାପିଣ୍ଡ ଥିଲା। ଯଦି ତାହା ପୃଥିବୀ ଉପରେ ପଡ଼ିଥାନ୍ତା ତ ବହୁତ ଗୁଡ଼େ ନଗର ଓ ମହାନଗର ତା କବଳରେ ଆସିକି ଭସ୍ମ ହେଇଯାଇଥାନ୍ତେ। ଶକ୍ତିମାନ ପୁଣି ଥରେ ଜୀବନ ବଞ୍ଚେଇବାରେ ସାହାଯ୍ୟ କରିଛନ୍ତି।
ଏ ନ୍ୟୁଜ୍ କଣ ଦେଖୁଛ? ଟିଭି ବନ୍ଦ କର।
ଏବେ କୁହନ୍ତୁ ସାର୍, ଏବେ ଆପଣଙ୍କୁ ଲାଗୁନି ନ୍ୟୁଜ୍ ଏଜେନ୍ସି ଆମକୁ ଭୁଲ ନ୍ୟୁଜ୍ ପଠେଇଛନ୍ତି?
ଆରେ ମତେ କାହିଁକି ଲାଗିବ ଭାଇ, ମତେ କାହିଁକି ଲାଗିବ? ମତେ କାହିଁକି ଲାଗିବ ଯେ ନ୍ୟୁଜ୍ ଏଜେନ୍ସି ଆମକୁ ଭୁଲ ନ୍ୟୁଜ୍ ଦେଇଛି? ଯୋଉ ନ୍ୟୁଜ୍ ଟେଲିଭିଜନରେ ଆସୁଛି, ସେଇ ନ୍ୟୁଜ୍ ଏଜେନ୍ସି ଆମକୁ ବି ପଠେଇଛି। ମୁଁ ଦି ପକ୍ଷରୁ ଖବରକାଗଜରେ ଛାପିଦେବି। ଆଉ ଏଇ ଶକ୍ତିମାନର ଦିଟା ରୂପ, ଦୋମୁହାଁ ସାପ ସିଏ। ଗୋଟେ ପଟେ ତ ପୋଲିସର ଭଗବାନ ହେଇ ବସିଛି, ଆଉ ଅନ୍ୟ ପଟେ ରାକ୍ଷସ। ନହେଲେ ଆପଣମାନେ ବୁଝନ୍ତୁ, ଶକ୍ତିମାନ ବିଲେଇ ହେଇକି କାହିଁ ଲୋକମାନଙ୍କୁ ମାରିବ?
ହେଲେ ୟାର କ'ଣ ପ୍ରୁଫ୍ ଅଛି?
ଆରେ ୟାର ପ୍ରୁଫ୍ ଅଛି। ୟାର ପ୍ରତ୍ୟକ୍ଷ ସାକ୍ଷୀ ପୋଲିସ ଷ୍ଟେସନରେ ବସିଛି, ଯିଏ ନିଜ ଆଖିରେ ଶକ୍ତିମାନକୁ ବିଲେଇ ହବାର ଦେଖିଛି। ଆଉ ମ୍ୟାଡାମ, ଆପଣ ଯଦି ପୁରା ଦେଶରେ ବୁଲିବେ ନା, ତାହେଲେ ଏମିତି ଆପଣଙ୍କୁ 100ଟା ପ୍ରମାଣ ମିଳିଯିବ, ଯିଏକି ନିଜ ଆଖିରେ ଶକ୍ତିମାନକୁ ବିଲେଇ ହବାର ଦେଖିଛନ୍ତି। କଥା କହୁଛନ୍ତି। ତେଣୁ ଝଗଡ଼ା କରିବା ଛାଡ଼ିକି ନିଜ ଖବରକାଗଜରେ ଦିଟା ଯାକ ନ୍ୟୁଜ୍ ଛାପନ୍ତୁ, ଶକ୍ତିମାନର ଖରାପ ପକ୍ଷ ଆଉ ଶକ୍ତିମାନର ଭଲ ପକ୍ଷ। ବୁଝିଲେ? ଏଥିରେ ହିଁ ସମସ୍ତଙ୍କର ବୁଦ୍ଧିମତା ଅଛି। ସମସ୍ତେ ଖାଲି ବାସ୍ ମଝିରେ ପଶୁଛନ୍ତି। ଲେଖିବା ଆରମ୍ଭ କରନ୍ତୁ ଆଉ ଛାପିବା ଆରମ୍ଭ କରନ୍ତୁ, ସନ୍ଧ୍ୟା ସୁଦ୍ଧା ଦରକାର।
ଏବେ କ'ଣ କରିବା ଗୀତା? ଇଏ ତ ଆମର କିଛି କଥା ଶୁଣୁ ହିଁ ନାହାନ୍ତି।
ଦେବୀ, ଏମିତି କରିବା କି ମୁଁ ସେ ପ୍ରତ୍ୟକ୍ଷଦର୍ଶୀକୁ ଯାଇ ଭେଟିବି? ହେଇପାରେ ତାକୁ ଭେଟି ଆମକୁ ଆଗକୁ କିଛି ରାସ୍ତା ଦେଖାଯିବ।
ଆରେ ହଁ, ଏକଥା ମୋ ମୁଣ୍ଡକୁ କାହିଁକି ଆସିଲାନି?
ଆସିବ କେମିତି? ଏମିତି କଥା ତ ମୋ ଭଳିଆ ବୁଦ୍ଧିମାନଙ୍କ ମୁଣ୍ଡରେ ପଶିଥାଏ। ଏବେ ମାନିଲେ ନା ମୁଁ ଜିନିୟସ୍ ବୋଲି?
ବିଲକୁଲ ବିଲକୁଲ, ଏବେ ଯିବା।
ହଁ, ଚାଲନ୍ତୁ ଚାଲନ୍ତୁ, ମୁଁ ତ ପ୍ରସ୍ତୁତ ଅଛି।
କାମିନୀ, ଆମେ ପୋଲିସ ଷ୍ଟେସନ ଯାଇକି ଆସୁଛୁ, ଓକେ?
ଠିକ୍ ଅଛି ଗୀତା।
ଚାଲ।
ହଁ, ଚାଲନ୍ତୁ ଚାଲନ୍ତୁ, ମୁଁ ମୋ କ୍ୟାମେରା ନେଇକି ବି ଯାଉଛି, ଆସନ୍ତୁ।
ସରି।
ୟେସ୍, କୁହନ୍ତୁ, କାହାକୁ ଭେଟିବାର ଅଛି ଆପଣଙ୍କୁ?
ଗୀତା ବିଶ୍ୱାସ।
ଗୀତା ସହିତ? ସିଏ ତ ଏବେ ଏବେ ବାହାରିଗଲେ।
କୁଆଡ଼େ?
Police station. ହେଲେ ଆପଣଙ୍କର ତା ସହିତ କ'ଣ କାମ? ଆପଣ ଚାହିଁଲେ ଅପେକ୍ଷା କରିପାରିବେ, ସିଏ ଅଳ୍ପ ସମୟରେ ଆସିଯିବେ। ଅଜବ ଝିଅ।
ହଁ, ଶକ୍ତିମାନ ବିଲେଇ ହେଇଯାଇଥିଲା। ମୋ ଆଖି ସାମ୍ନାରେ ମୁଁ ବିଲେଇ ହବାର ଦେଖିଛି ତାକୁ। ସିଏ ସେ ବିଲେଇ ହେଇକି ମୋ ସାଙ୍ଗକୁ ମାରିଦେଲା। ଶକ୍ତିମାନ ମୋ ସାଙ୍ଗକୁ ମାରିଦେଲା। ଶକ୍ତିମାନ ମୋ ସାଙ୍ଗକୁ ମାରିଦେଲା। ଶକ୍ତିମାନ ମୋ ସାଙ୍ଗକୁ ମାରିଦେଲା।
ଦେଖିଲେ ଆପଣ, ୟା ଛଡ଼ା ଇଏ କିଛି ବି କହୁନି। ଏବେ ତ ୟା କଥାରେ ମତେ ବି ବିଶ୍ୱାସ ହବାକୁ ଲାଗିଲାଣି।
ହେଲେ ଇନ୍ସପେକ୍ଟର, ଏ ଲୋକ ମିଛ କହୁଛି। ତମେ ମିଛ କହୁଛ। ଶକ୍ତିମାନ ଏମିତି କେବେ ବି କରିବନି। ମୁଁ ଶକ୍ତିମାନକୁ ଜାଣିଛି। ତମେ ଶକ୍ତିମାନକୁ ବଦନାମ କରିବାକୁ ଚେଷ୍ଟା କରୁଛ। କୁହ, ହଁ ନା? ହେଲେ ଗୋଟେ କଥା ମନେ ରଖିଥିବ, ତମର ଏ ମିଛ ଅଧିକ ଦିନ ଯାଏଁ ଚାଲିବନି, ବୁଝିଲ?
ଆରେ, କାଲି ତା କଥା ମାନିକି ମୁଁ ଫସିଗଲିନି ତ?
କାହା କଥା କହୁଛି ଇଏ? ନିହାତି ତାର ଛବି ୟା ମସ୍ତିଷ୍କରେ ଥିବ। ଓ, ଧୁରନ୍ଧର ସିଂ, ଏଇଟା ତାର କମାଲ। ତାହେଲେ ଯଦି ମୁଁ ଗୀତା ଦେବୀଙ୍କୁ ଏଇଟା କହିପାରିଥାନ୍ତି ଯେ ୟାର ମସ୍ତିଷ୍କର କଥା ମୁଁ ଜାଣିସାରିଲିଣି।
ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ପୁରାପୁରି ସତ କଥା କହୁଛି। ମୁଁ ସତ କହୁଛି, ମୁଁ ସତ କହୁଛି। ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି।
ମିସ୍ ଗୀତା, ଏବେ ୟାର କଥା ମାନିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ। ଆଉ ତାପରେ ଆମେ କାଲି ୟାକୁ କୋର୍ଟ ନେଇଯାଉଛୁ। ଯଦି ଶକ୍ତିମାନ ସେଇଠିକି ଆସିକି ୟାକୁ ମିଛ ବୋଲି ପ୍ରମାଣିତ କରିଦେବ, ତାହେଲେ ତ ଠିକ୍ ଅଛି, ନହେଲେ ଆଇନ ଆଖିରେ ଶକ୍ତିମାନ ହିଁ ଦୋଷୀ ପ୍ରମାଣିତ ହେବ। ଆଉ ଯଦି ଦେଶର ଆଇନରେ ଶକ୍ତିମାନ ବିଶ୍ୱାସ ରଖନ୍ତି, କାଲି ତାଙ୍କୁ କୋର୍ଟକୁ ଆସିକି ସଫେଇ ଦେବାକୁ ହିଁ ପଡ଼ିବ।
ହବ, ଏମିତି ହିଁ ହବ। କାଲି କୋର୍ଟକୁ ଯେତେବେଳେ ଶକ୍ତିମାନ ଆସିବ, ସେ ମୋ ହାତରୁ ଆଉ ବଞ୍ଚିକି ଯାଇପାରିବନି। କୋର୍ଟ।
ଶକ୍ତିମାନ।